ଅପରେସନ ମହାଦେବରେ ପହଲଗାମ ଆତଙ୍କୀ ନିହତ। ଲୋକସଭାରେ ଅପରେସନ ସିନ୍ଦୁର ଚର୍ଚ୍ଚାରେ ସ୍ପଷ୍ଟ କଲେ ଅମିତ ଶାହ। ଲସ୍କରେ ତୋଇବାର ସଦସ୍ୟ ଥିଲେ ସୁଲେମାନ, ଅଫଜଲ, ଜିବରାନ। ଏନକାଉଣ୍ଟର କରିଥିବା ଯବାନଙ୍କୁ ଧନ୍ୟବାଦ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ। ଯନ୍ତ୍ରୀ ବାବୁଙ୍କ ମାଳ ମାଳ ପ୍ଲଟ ଓ ପୁଳା ପୁଳା ଘର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର R&B division 3ର ଆସିଷ୍ଟାଣ୍ଟ ଇଞ୍ଜିନିୟର ରାଜକିଶୋରଙ୍କ ଘରେ ଓ କାର୍ଯ୍ୟାଳୟରେ ଚଢ଼ାଉ। ଏକକାଳୀନ 10ଟି ସ୍ଥାନରେ ରେଡ୍। ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ସମସ୍ୟା ସମାଧାନ ହେବ କି? କାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଫ୍ଲାଟ୍ ପଞ୍ଜୀକରଣ ସମସ୍ୟା ଉପରେ ଉଚ୍ଚସ୍ତରୀୟ ମିଟିଂ। ରେରା ଆଇନ ସହ ଜଡ଼ିତ 5ଟି ବିଷୟକୁ ନେଇ ହେବ ଆଲୋଚନା। ଓଡ଼ିଶାରେ ବଢୁଥିବା ନାରୀ ନିର୍ଯାତନା ଅପରାଧକୁ ବିଜେଡିର ବିରୋଧ। ସଂସଦ ଭବନ ଗାନ୍ଧୀ ମୂର୍ତ୍ତି ତଳେ ସାଂସଦଙ୍କ ଧାରଣା। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀଙ୍କ ବିଚାର ବିଭାଗୀୟ ତଦନ୍ତ ଦାବି। ଅଗଷ୍ଟ 1ରୁ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ। ରାଜ୍ୟରେ କୌଣସି ସ୍ଥାନରେ ନାହିଁ ବନ୍ୟା ସ୍ଥିତି। ବିପଦ ସଂକେତ ତଳେ ପ୍ରବାହିତ ସବୁ ନଦୀ ଜଳସ୍ତର। ବାଲେଶ୍ୱର 4ଟି ବ୍ଲକର 18,000ରୁ ଅଧିକ ଲୋକେ ପ୍ରଭାବିତ। ହଜାର ହଜାର ଏକର ଜମିରେ ଚାଷ ନଷ୍ଟ। ଏବଂ ରଦ୍ଦ ହୋଇନି ନିମିଷା ପ୍ରିୟାଙ୍କ ମୃତ୍ୟୁଦଣ୍ଡାଦେଶ। ଫାଶୀ ରଦ୍ଦ ଦାବିକୁ ଭାରତ ସରକାରଙ୍କ ଖଣ୍ଡନ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଭୁଲ ସୂଚନା ସେୟାର କରୁଥିବା ସ୍ପଷ୍ଟ କଲା ବୈଦେଶିକ ମନ୍ତ୍ରାଳୟ। ୟେମେନ ସରକାରଙ୍କ ପକ୍ଷରୁ ହୋଇନି କୌଣସି ବିଧିବଦ୍ଧ ଘୋଷଣା। ଫାଶୀ ଦଣ୍ଡରୁ କେରଳର ନର୍ସ ମୁକ୍ତି ପାଇଥିବା କହିଥିଲେ ଗ୍ରାଣ୍ଡ ମୁଫ୍ତି।